ଅଙ୍ଗନୱାଡି ଓ ଆଶାକର୍ମୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। କୋଭିଡ-19ରେ ମୃତ୍ୟୁବରଣ କଲେ ପରିବାରକୁ 7500 ଏବଂ 5000 ଟଙ୍କା ମାସିକ ଭତ୍ତା ମିଳିବ। ବିପୁଟ ଅନଲାଇନ ପରୀକ୍ଷା ଜୁଲାଇ 31 ପର୍ଯ୍ୟନ୍ତ ସ୍ଥଗିତ। ରାଜଧାନୀରେ କଡ଼ାକଡ଼ି ହେବ ଲକଡାଉନ। ବିବାହ ଓ ଶୁଦ୍ଧି କାର୍ଯ୍ୟ ପାଇଁ ଅନୁମତି ଆବଶ୍ୟକ। ପରିବା କିଣିବାକୁ ବାଇକ୍ ଧରି ଯିବା ମନା। ସମାଜସେବୀ ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟ। ବିଦ୍ୟାଶ୍ରୀଙ୍କୁ 5 ଜଣିଆ ଟିମ୍ର 4 ଘଣ୍ଟା ଜେରା। ଫିଟ୍ ନଥିଲେ ବିଦା ହେବେ ଖାକି ବାବୁ, ବାଧ୍ୟତାମୂଳକ ହେବ ବ୍ୟାୟାମ। ଗଞ୍ଜାମରେ 5000 ପାର କରୋନା ଆକ୍ରାନ୍ତ, ଗଡିଲାଣି 50 ମୁଣ୍ଡ। ରାଜଧାନୀରେ 1000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଲକଡାଉନରେ ବ୍ୟାଙ୍କ ଖୋଲା, କଲ୍ ସେଣ୍ଟର, ଟେଲିକମ୍ ସଂସ୍ଥା କଟକଣା ମୁକ୍ତ। ସାଲେପୁରରେ ମାତିଲେ ଲୁଟେରା। ଫାଇନାନ୍ସ କମ୍ପାନୀର କର୍ମଚାରୀ କହି ବ୍ୟବସାୟୀଙ୍କ ଠାରୁ ଲୁଟି ନେଲେ 3.5 ଲକ୍ଷ ଟଙ୍କା। ସୁନ୍ଦରଗଡ଼ରେ ଖୋଲିଲା ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର। ଭିନ୍ନକ୍ଷମକୁ ମିଳିବ ଅତ୍ୟାଧୁନିକ ଚିକିତ୍ସା। ମୁଖିଗୁଡ଼ା ସରପଞ୍ଚ ବାସନ୍ତୀ ମାଝୀ ନିଖୋଜ। ଯୁକ୍ତ 2 ଅନଲାଇନ ଶିକ୍ଷା ପାଇଁ ସର୍ଭେ ଆରମ୍ଭ। ତିରୁପତି ବାଲାଜୀ ମନ୍ଦିରରେ ପଶିଲା କରୋନା। 14 ପୂଜାରୀଙ୍କ ସମେତ 140 କର୍ମଚାରୀ କରୋନାରେ ଆକ୍ରାନ୍ତ। ଜାତିସଂଘରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ସମ୍ବୋଧନ, ଭାରତ ସବୁ କ୍ଷେତ୍ରରେ ଆଗକୁ ବଢୁଛି।